ନେହେରୁ ଯୁବ କେନ୍ଦ୍ର ସଂଗଠନ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ରହିଛି District Youth Coordinator, Accounts Clerk cum Typist ଏବଂ MTS multitasking staff ପାଇଁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଯେଉଁଟାକି ଗୋଟିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ତ କ'ଣ ରହିଛି ସେଥିରେ ଏଲିଜିବିଲିଟି କ୍ରାଇଟେରିଆ, କେମିତି ଆପଣ ଆବେଦନ କରିପାରିବେ, ତାର ଶେଷ ତାରିଖ କ'ଣ ରହିଛି, ଏମିତି ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଇ ଯଦି ଆପଣ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ତ ଆସନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ନେହେରୁ ଯୁବ କେନ୍ଦ୍ର ସଂଗଠନ ତରଫରୁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି ଏବଂ ଏଥିରେ ମୋଟ ଉପରେ ଭ୍ୟାକେନ୍ସି ରହିଛି 228ଟି। ଟୋଟାଲ୍ ଭ୍ୟାକେନ୍ସି ରହିଛି 228ଟି ଏବଂ ପ୍ରଥମ ପଦବୀର ନାଁ ରହିଛି ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡିନେଟର। ସେଥିରେ ମୋଟ ଉପରେ ପାଇବେ 101ଟି ଭ୍ୟାକେନ୍ସି ରହିଛି, ଯେଉଁଥିରେ ୟୁଆର୍ରେ ରହିଛି 51ଟି, ଓବିସି ରହିଛି 27ଟି, ଏସ୍ସିରେ ରହିଛି 15ଟି, ଏସ୍ଟିରେ ରହିଛି 8ଟି ଭ୍ୟାକେନ୍ସି। ଏ ମିଶିକି ଟୋଟାଲ୍ ଉପରେ 101ଟି ଭ୍ୟାକେନ୍ସି ରହିଛି ଏବଂ PWD ମାନଙ୍କ ପାଇଁ ଚାରିଟା ରହିଛି, ସେଟା ହେଉଛି ଏକ୍ସଟ୍ରା ଭ୍ୟାକେନ୍ସି ରହିଛି, ଯେଉଁଟାକି ବ୍ୟାକ୍ଲଗ୍ ଭ୍ୟାକେନ୍ସି। ଏବଂ 2 ନମ୍ବର ହେଉଛି ଆକାଉଣ୍ଟସ୍ କ୍ଲର୍କ କମ୍ ଟାଇପିଷ୍ଟ। ସେଥିରେ ମୋଟ ଉପରେ 75ଟି ଭ୍ୟାକେନ୍ସି ରହିଛି। ସେଥିରୁ ୟୁଆର୍ରେ ରହିଛି 37ଟି, ଓବିସି ରହିଛି 20ଟି, ଏସ୍ସିରେ ରହିଛି 11ଟି, ଏସ୍ଟି ମାନଙ୍କ ପାଇଁ ରହିଛି 5ଟି ଭ୍ୟାକେନ୍ସି ଏବଂ ଏଥିରୁ PWD ମାନଙ୍କ ପାଇଁ ଦୁଇଟି ଭ୍ୟାକେନ୍ସି ସେଇଥିରୁ ନେଇଛନ୍ତି ଫ୍ରେସ୍ରୁ ଏବଂ ଏକ୍ସଟ୍ରା ଯେଉଁ ବ୍ୟାକ୍ଲଗ୍ କଥା କହୁଛି, ସେ PWDରେ ରହିଛି 5ଟି, ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ରହିଛି 7ଟି ଟୋଟାଲ୍ ଉପରେ। ଏବଂ 3 ନମ୍ବର ହେଉଛି ମଲ୍ଟିଟାସ୍କିଂ ଷ୍ଟାଫ୍। ସେଥିରେ ଟୋଟାଲ୍ ଉପରେ 52ଟି ଭ୍ୟାକେନ୍ସି ରହିଛି, ଯେଉଁଥିରେ ୟୁଆର୍ରେ ରହିଛି 26ଟି, ଓବିସିରେ ରହିଛି 24ଟି, ଏସ୍ସିରେ ରହିଛି 8ଟି, ଏସ୍ଟି ମାନଙ୍କ ପାଇଁ ରହିଛି 4ଟି ଏବଂ ଏକ୍ସଟ୍ରା ଯେଉଁ ବ୍ୟାକ୍ଲଗ୍ ଭ୍ୟାକେନ୍ସି PWDରେ ରହିଛି 2ଟି, ଏକ୍ସ ସର୍ଭିସମାନଙ୍କ ପାଇଁ ରହିଛି 5ଟି ଭ୍ୟାକେନ୍ସି ମୋଟ ଉପରେ। ଏବଂ ଏଥିରେ କେଉଁମାନେ ଆବେଦନ କରିବେ? Who can apply? All India candidates. All ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ଏଥିରେ ଚାହିଁଲେ ଆବେଦନ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍ ମଧ୍ୟ ଏଥିରେ ଆବେଦନ କରିବେ, ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। ଏ ଭ୍ୟାକେନ୍ସି ରହୁଛି ଅଲ୍ ଇଣ୍ଡିଆ ବେସିସ୍ର ଭ୍ୟାକେନ୍ସି ରହିଛି, କେବଳ ଓଡ଼ିଶା ପାଇଁ ନୁହେଁ, ସବୁ ଷ୍ଟେଟ୍କୁ ମିଶିକି ବାହାର କରିଛି 228ଟି ଭ୍ୟାକେନ୍ସି। ଏବଂ ଜବ୍ ଲୋକେସନ୍ ରହିବ ଅଲ୍ ଓଭର ଇଣ୍ଡିଆ। କହିଲେ ଆପଣ ଓଡ଼ିଶା ପାଇଁ ଆବେଦନ କରୁଛନ୍ତି, ଆପଣଙ୍କୁ ଓଡ଼ିଶାରେ ହିଁ ଜବ୍ ମିଳିବ। ଓଡ଼ିଶା ପିଲା ଓଡ଼ିଶା ପାଇଁ ହିଁ ଆବେଦନ କରିବେ। ତ ଆପ୍ଲାଏ ମୋଡ଼୍ ରହିବ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏବଂ ୟାର ଆପ୍ଲିକେସନ୍ ଫି କଥା ଯଦି କହିବି, ଆପଣଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ ଆଉ OBC candidate ମେଲ୍ମାନଙ୍କ ପାଇଁ ରହିଛି 700 ଟଙ୍କାର ଆପ୍ଲିକେସନ୍ ଫି ରହିଛି ଏବଂ ଜେନେରାଲ ଆଉ OBC female କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 350 ଟଙ୍କାର ଆପ୍ଲିକେସନ୍ ଫି। ଫିମେଲ୍ କ୍ୟାଟେଗୋରୀମାନଙ୍କ ପାଇଁ ରହିଛି 350, ମେଲ୍ମାନଙ୍କ ପାଇଁ ରହିଛି 700। ଏବଂ SC, ST ଆଉ PWD ଆଉ ଏକ୍ସ ସର୍ଭିସମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ସେମାନଙ୍କ ପାଇଁ ନୋ ଫି ରହିଛି। ଏବଂ ମୋଡ଼୍ ଅଫ୍ ପେମେଣ୍ଟ କଥା ଯଦି କହିବି, ଆପଣଙ୍କୁ ଅନଲାଇନ୍ ମୋଡ଼୍ରେ ଦେଇପାରିବେ, ଯେଉଁଟାକି ନେଟ୍ ବ୍ୟାଙ୍କିଂ କରିପାରିବେ କିମ୍ବା ଡେବିଟ୍ କାର୍ଡ଼ କରିପାରିବେ କିମ୍ବା କ୍ରେଡ଼ିଟ୍ କାର୍ଡ଼ରେ ବି ଆପଣ ଅନଲାଇନ୍ ପେମେଣ୍ଟ ଦେଇପାରିବେ। ଏବଂ ଆପ୍ଲାଏ ଷ୍ଟାର୍ଟ ହେଉଛି 15/12/2018, ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଉଛି ଏବଂ ଆବେଦନର ଶେଷ ତାରିଖ ରହିବ 31/12/2018। ଅନଲାଇନ୍ ଆବେଦନର ଶେଷ ତାରିଖ ରହୁଛି 31/12/2018 ସୁଦ୍ଧା ଆପଣ ଯଦି ଚାହୁଁଛନ୍ତି ଆବେଦନ କରିବାକୁ, ଆବେଦନ କରିପାରିବେ। ୱେବସାଇଟ୍ ରହିବ ww.nyks.nic.inକୁ ଯାଇକି ଆପଣ ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ପାଇପାରିବେ ଏବଂ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ଏବଂ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବି, ଆପଣଙ୍କର DYC ଅର୍ଥାତ୍ ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡିନେଟର ପୋଷ୍ଟ ପାଇଁ ତାଙ୍କର ରହୁଛି ଅନଲାଇନ୍ ଟେଷ୍ଟ ରହିବ ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ ସେମାନଙ୍କ ପାଇଁ। ଯେଉଁମାନେ ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡିନେଟର ପାଇଁ ଯେଉଁମାନେ ଆବେଦନ କରିବେ, ତାଙ୍କର ଅନଲାଇନ୍ ଟେଷ୍ଟ ଅର୍ଥାତ୍ ଯେଉଁ ଏକ୍ଜାମିନେସନ୍ ରହିବ ଅନଲାଇନ୍ ରହିବ ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ। ଏବଂ 2 ନମ୍ବର ହେଉଛି ACT ଅର୍ଥାତ୍ ଆକାଉଣ୍ଟସ୍ କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ଯେଉଁମାନେ ଆବେଦନ କରିବେ, ତାଙ୍କର ବି ଅନଲାଇନ୍ ଟେଷ୍ଟ ରହିବ ଏବଂ ଟାଇପିଂ ସ୍କିଲ୍ ଟେଷ୍ଟ ରହିବ, ଅର୍ଥାତ୍ ଯେଉଁ କମ୍ପ୍ୟୁଟର ଟାଇପିଂ ରହିବ ଏବଂ ଅନଲାଇନ୍ ଏକ୍ଜାମ୍ ମଧ୍ୟ ରହିବ, ଅନଲାଇନ୍ ଟେଷ୍ଟ ବି ରହିବ। ଏବଂ MTS ପାଇଁ ଯେଉଁମାନେ ଆବେଦନ କରିବେ, ଅର୍ଥାତ୍ ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଯେଉଁମାନେ ଆବେଦନ କରିବେ, ତାଙ୍କର କେବଳ ଅନଲାଇନ୍ ଟେଷ୍ଟ ରହିବ, ଅର୍ଥାତ୍ ସିମ୍ପଲ୍ ଏକ୍ଜାମିନେସନ୍ ରହିବ, ଯେଉଁଟା ଅନଲାଇନ୍ ଏକ୍ଜାମ୍ ରହିବ। ନେକ୍ସଟ ରହୁଛି ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର। ଏକ୍ଜାମିନେସନ୍ ସେଣ୍ଟର କଥା କହିବି ଯଦି, ଆପଣଙ୍କର ଓଡ଼ିଶା ପିଲାମାନେ ଯେଉଁମାନେ ଆବେଦନ କରିବେ, ତାଙ୍କର ଭୁବନେଶ୍ୱରରେ ରହିବ ଏବଂ ଅଦର ଷ୍ଟେଟ୍ ଯେଉଁମାନେ ଯେଉଁଠି ଆବେଦନ କରୁଛନ୍ତି, ସେଇଟା ତାଙ୍କ ଷ୍ଟେଟ୍ରେ ରହିଛି। ଆପଣ ଯଦି ଡିଟେଲ୍ସ ଚାହୁଁଛନ୍ତି, ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିକି ଦେଖିପାରିବେ। ଓଡ଼ିଶା ପିଲାମାନଙ୍କ ପାଇଁ ଭୁବନେଶ୍ୱରରେ ଏକ୍ଜାମିନେସନ୍ ସେଣ୍ଟର ରହିବ ଏବଂ ଏକ୍ଜାମ୍ ଲାଙ୍ଗୁଏଜ୍ ରହିବ ଆପଣଙ୍କର ଇଂଲିଶ ଆଉ ହିନ୍ଦୀରେ ହିଁ କେବଳ କ୍ୱେଶ୍ଚନ୍ ଆସିବ, ଅଦର ଲାଙ୍ଗୁଏଜରେ କୌଣସି କ୍ୱେଶ୍ଚନ୍ ଆସିବ ନାହିଁ, only English and Hindi. Qualification କଥା ଯଦି ଡିଟେଲ୍ସ ଦେଖିବା, ଯେଉଁମାନେ ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡିନେଟର ପାଇଁ ଯେଉଁମାନେ ଆବେଦନ କରିବେ, ତାଙ୍କ ପାଇଁ କ୍ୱାଲିଫିକେସନ୍ ରହିଛି post graduate degree in any discipline। ଯେକୌଣସି ଡିସିପ୍ଲିନ୍ରେ ହେଉ ଆପଣ PG କରିଥିବେ, ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କରିଥିବେ, ତା ସହିତ 3 ଇୟର୍ସ ଏକ୍ସପିରିଏନ୍ସ ରହିଥିବା ଦରକାର। କେଉଁଥିରେ ଏକ୍ସପିରିଏନ୍ସ ରହିଥିବ? ୟଥ୍ ଆକ୍ଟିଭିଟିଜ୍ରେ ବି ଥିବ ଯଦି ଇଲିଜିବୁଲ୍, ଆବେଦନ କରିପାରିବେ। କିମ୍ବା ରୁରାଲ୍ ଡେଭଲପମେଣ୍ଟରେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି ବି ଆବେଦନ କରିପାରିବେ। କିମ୍ବା ଅଦର ସୋସିଆଲ ସେକ୍ଟରରେ ଯଦି କିଛି ଆପଣ ଏକ୍ସପିରିଏନ୍ସ ରଖିଛନ୍ତି, ସାର୍ଟିଫିକେଟ୍ ରହିଛି, ଆପଣ ଏଥିପାଇଁ ଇଲିଜିବୁଲ୍, ଆବେଦନ କରିପାରିବେ। ପିଜି ସହିତ ଆପଣଙ୍କର ଏଇସବୁ କ୍ଷେତ୍ରରେ ଯଦି ଏକ୍ସପିରିଏନ୍ସ ଥିବ, ଯେକୌଣସି ଏକ୍ସପିରିଏନ୍ସ କିମ୍ବା ଭଲ୍ୟୁଣ୍ଟାରୀ ୱାର୍କରେ ବି ଯଦି ଥିବ, ତ ଏଥିପାଇଁ ଇଲିଜିବୁଲ୍, ଆପଣ ଚାହିଁଲେ ଆବେଦନ କରିପାରିବେ। ନେକ୍ସଟ ରହିବ ଆପଣଙ୍କର ଆକାଉଣ୍ଟସ୍ କ୍ଲର୍କ କମ୍ ଟାଇପିଷ୍ଟ। ତାଙ୍କ ପାଇଁ କ୍ୱାଲିଫିକେସନ୍ ରହିଛି ବିକମ୍ ଅର୍ ଗ୍ରାଜୁଏଟ୍ ଡିଗ୍ରୀ। ଅର୍ଥାତ୍ ଆପଣ ଯଦି ବିକମ୍ କରିଛନ୍ତି ବି ଇଲିଜିବୁଲ୍, କିମ୍ବା ଏନି ଗ୍ରାଜୁଏଟ୍ ଡିଗ୍ରୀ, ଅର୍ଥାତ୍ ଆର୍ଟ୍ସ ହେଉ କି ସାଇନ୍ସ ହେଉ କି ବିଟେକ୍ ହେଉ, ଯାହା ବି ହେଉ, ଯଦି ଗ୍ରାଜୁଏଟ୍ ଡିଗ୍ରୀ ବି ଅଛି, ଆପଣ ଏଥିପାଇଁ ଇଲିଜିବୁଲ୍। ତା ସହିତ ଆପଣଙ୍କର knowledge in computer application, ଅର୍ଥାତ୍ ଆପଣ କମ୍ପ୍ୟୁଟର ଆପ୍ଲିକେସନ୍ରେ ନିହାତି ଭାବରେ ନଲେଜ୍ ରହିଥିବା ଦରକାର ଏବଂ ଜାଣିଥିବା ଦରକାର ଏବଂ ସାର୍ଟିଫିକେଟ୍ ମଧ୍ୟ ରହିଥିବା ଦରକାର। ଏବଂ ଟାଇପିଂ ସ୍ପିଡ଼୍ କଥା ଯଦି କହିବି, ଆପଣଙ୍କର ଇଂଲିଶରେ 30ଟା ୱାର୍ଡ଼ ଟାଇପ୍ କରିପାରୁଥିବେ ପର୍ ମିନିଟ୍ରେ ଆପଣ ଏବଂ ହିନ୍ଦୀରେ ଆପଣ 25ଟା ୱାର୍ଡ଼ ପର୍ ମିନିଟ୍ରେ ଟାଇପ୍ କରିପାରୁଥିବେ। ଇଏ ରହୁଛି ଆପଣଙ୍କର ଯେଉଁ ଟାଇପିଂ ସ୍କିଲ୍ ଟେଷ୍ଟ ରହିବ, ସେଇ ଟାଇମ୍ରେ ଏଇଟା ରହିବ। ଏବଂ ତା ସହିତ experience in 2 years any ସେକ୍ଟରରେ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବା ଦରକାର। ଆକାଉଣ୍ଟସରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନିହାତି ଭାବରେ ଦରକାର ହେବ। ନେକ୍ସଟ ରହିବ ଆପଣଙ୍କର ମଲ୍ଟିଟାସ୍କିଂ ଷ୍ଟାଫ୍। ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଯେଉଁମାନେ ଆବେଦନ କରିବେ, ତାଙ୍କ ପାଇଁ କ୍ୱାଲିଫିକେସନ୍ ରହିଛି ମେଟ୍ରିକୁଲେସନ୍, ଅର୍ଥାତ୍ ଆପଣ ଦଶମ ଶ୍ରେଣୀ ପାସ୍ କରିଥିବେ ନିହାତି ଭାବରେ, ଯେଉଁଟା 10th standard, ଦଶମ ଶ୍ରେଣୀ ପାସ୍ କରିଥିବେ, କିମ୍ବା ହାୟର କ୍ୱାଲିଫିକେସନ୍ ଅଛି ବି ଏଥିପାଇଁ ଇଲିଜିବୁଲ୍, କିନ୍ତୁ 10th standard apply କରିପାରିବେ। ଏବଂ ୱାର୍କସ୍ ଆଜ୍ NSV, RSY, NYCରେ ଫର୍ ମିନିମମ୍ ଅଫ୍ ୱାନ୍ ଇୟର୍ର ଆପଣଙ୍କର ଏକ୍ସପିରିଏନ୍ସ ବା ୱାର୍କ କାମ କରିଥିବା ଦରକାର। NSV କହିଲେ ଆପଣଙ୍କର ନ୍ୟାସନାଲ୍ ସର୍ଭିସ୍ ଭଲ୍ୟୁଣ୍ଟର ଯେଉଁଟା NSV, ଏବଂ NYC କହିଲେ ଆପଣଙ୍କର ନ୍ୟାସନାଲ୍ ୟଥ୍ କର୍ପସ୍ ଭଲ୍ୟୁଣ୍ଟର ଯେଉଁ ରହୁଛନ୍ତି, ସେଇଥିରେ ଆପଣ କାମ କରିଥିବେ। କିମ୍ବା ଆଉ ଗୋଟେ ରହୁଛି RSY। RSY କହିଲେ ରାଷ୍ଟ୍ରୀୟ ସାଧବ ଭବନ ଯୋଜନା ଯେଉଁ ରହିଛି, ସେଇଥିରେ ଆପଣଙ୍କର ଭଲ୍ୟୁଣ୍ଟର ଯଦି କାମ କରିଛନ୍ତି, କିଛି ୱାର୍କ କରିଛନ୍ତି ଓ ଗୋଟିଏ ବର୍ଷର ଏକ୍ସପିରିଏନ୍ସ ରହିଥିବ ଯଦି, ଆପଣ ଏଥିପାଇଁ ଇଲିଜିବୁଲ୍, ଆବେଦନ କରିପାରିବେ। ନେକ୍ସଟ ରହିବ ଆପଣଙ୍କର ବୟସ ସୀମା। ବୟସ ସୀମା କଥା ଯଦି କହିବି, ଆପଣଙ୍କର ଯେଉଁମାନେ DYC ଅର୍ଥାତ୍ ଡିଷ୍ଟ୍ରିକ୍ଟ ୟଥ୍ କୋଅର୍ଡ଼ିନେଟର ପାଇଁ ଯେଉଁମାନେ ଆବେଦନ କରିବେ, ତାଙ୍କ ପାଇଁ ବୟସ ସୀମା ରହିଛି 28ରୁ ମ୍ୟାକ୍ସିମମ୍ 28 ବର୍ଷ। 1/1/2018 ସୁଦ୍ଧା ଆପଣଙ୍କର ବୟସ 28 ବର୍ଷରୁ ଅଧିକ ହେଉନଥିବ, 28 ବର୍ଷରୁ କମ୍ ହେଉଥିବ ଏବଂ ଅପର ଏଜ୍ ରିଲାକ୍ସେସନ୍ ରହିବ, ଆଜ୍ ପାର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ରହିବ। ନେକ୍ସଟ ରହିଛି ଆପଣଙ୍କର ଯେଉଁମାନେ ACT ଅର୍ଥାତ୍ ଆକାଉଣ୍ଟସ୍ କମ୍ କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ଯେଉଁମାନେ ଆବେଦନ କରିବେ, ତାଙ୍କର ବି ମ୍ୟାକ୍ସିମମ୍ ବୟସ ରହିଛି 28 ବର୍ଷ। 1/1/2018 ସୁଦ୍ଧା ହେଉଥିବ, 28 ବର୍ଷରୁ ଅଧିକ ହେଉନଥିବ, 28 ବର୍ଷରୁ କମ୍ ହେଉଥିବ ଏବଂ ଅପର ଏଜ୍ ରିଲାକ୍ସେସନ୍ ଠିକ୍ ସେମିତି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣ ପାଇବେ। ତାପରେ ରହିଛି ଆପଣଙ୍କର MTS, multitasking staff. ତାଙ୍କ ପାଇଁ ବୟସ ସୀମା ରହିଛି 18ରୁ 25 ବର୍ଷ। 18ରୁ 25 ବର୍ଷ ଭିତରେ ଆପଣଙ୍କର ବୟସ ସୀମା ହେଉଥିବ, ଯେଉଁଟାକି ଡେଟ୍ ରଖିଛନ୍ତି 31/12/2018 ସୁଦ୍ଧା ଆପଣଙ୍କର ବୟସ ସୀମା 18ରୁ 25 ବର୍ଷ ହେଉଥିବ। ଏବଂ ଅପର ଏଜ୍ ରିଲାକ୍ସେସନ୍ ଯାହା ବି ରହିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ପାଇବେ। SC, ST, SEBC ଯାହା ବି ରହିଛି, ତାର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କର ରହିବ ଏଜ୍ ରିଲାକ୍ସେସନ୍। ତାପରେ ଦରମା କଥା ଦେଖିବା। ସାଲାରୀ ରହିଛି। ସାଲାରୀ କ'ଣ ରହିଛି? DYC ଅର୍ଥାତ୍ ଡିଷ୍ଟ୍ରିକ୍ଟ ୟଥ୍ କୋଅର୍ଡ଼ିନେଟର ପାଇଁ ରହିଛି, ତାଙ୍କର ଲେବୁଲ୍ 10 ପୋଷ୍ଟ, ଲେବୁଲ୍ 10 ରହିଛି, ଯେଉଁଟାକି ସ୍କେଲ୍ ପେ ଆପଣଙ୍କର 56,100ରୁ 1,77,500 ରହିବ ସ୍କେଲ୍ ପେ ଇଏ ରହିବ। ତା ସହିତ ଅଦର ଆଲାଉନ୍ସେସ୍, DA extra ଆସିବ, ସେଗୁଡ଼ିକ ସେ ବି ରହିଛି ଆପଣଙ୍କ ପାଇଁ। ନେକ୍ସଟ ରହିଛି ଆପଣଙ୍କର ACT। ACT ଅର୍ଥାତ୍ ଆକାଉଣ୍ଟସ୍ କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ଯେଉଁମାନେ ଆବେଦନ କରିବେ, ତାଙ୍କର ପୋଷ୍ଟ ରହୁଛି ଲେବୁଲ୍ 4 ପୋଷ୍ଟ, ଯେଉଁଟାକି ସ୍କେଲ୍ ପେ 25,500ରୁ 81,100 ଟଙ୍କା ରହୁଛି ସ୍କେଲ୍ ପେ। ତା ସହିତ ଅଦର ଆଲାଉନ୍ସ, DA ସେଗୁଡ଼ିକ ଏକ୍ସଟ୍ରା ରହିଛି। ନେକ୍ସଟ ରହିଛି ଆପଣଙ୍କର MTS। MTS ପାଇଁ ଯେଉଁମାନେ ଆବେଦନ କରିବେ, ସେ ହେଉଛି ଲେବୁଲ୍ 1 ପୋଷ୍ଟ, ଯେଉଁଟାକି ସ୍କେଲ୍ ପେ ରହୁଛି 18,000ରୁ ଷ୍ଟାର୍ଟିଂ, 56,900 ରହିବ ଆପଣଙ୍କର ସ୍କେଲ୍ ପେ, 18,000ରୁ 56,900। ତା ସହିତ ଠିକ୍ ସେମିତି ଅଦର ଆଲାଉନ୍ସେସ୍ ଆପଣଙ୍କ DA extra ରହିବ ସେଗୁଡ଼ିକ। ନେକ୍ସଟ ରହିବ ଆପଣଙ୍କର ଏକ୍ଜାମିନେସନ୍ ଡିଟେଲ୍ସ ଦେଖିବା। ଏକ୍ଜାମିନେସନ୍ ଡିଟେଲ୍ସ, ଯେଉଁମାନେ ଡିଷ୍ଟ୍ରିକ୍ଟ ୟଥ୍ କୋଅର୍ଡ଼ିନେଟର ପାଇଁ ଯେଉଁମାନେ ଆବେଦନ କରୁଛନ୍ତି, ତାଙ୍କ ପାଇଁ ଏ ଯେଉଁ ଏକ୍ଜାମିନେସନ୍ ଅନଲାଇନ୍ ଟେଷ୍ଟ ରହିବ। ଦେଖନ୍ତୁ, ସବଜେକ୍ଟ ରହିଛି ଫାଷ୍ଟ ରିଜନିଂ। ରିଜନିଂରେ ଆପଣ 40ଟି କ୍ୱେଶ୍ଚନ୍ ପାଇବେ, 40 ମାର୍କର ରହିବ ଟୋଟାଲ୍ ମାର୍କ। ନେକ୍ସଟ ରହିବ ଆପଣଙ୍କର ସେଇଥିରେ ରହିଛି ଜିକେ। ଜିକେ ରହିଛି, ଜିକେରେ ଠିକ୍ ସେମିତି 40 ମାର୍କ, 40ଟି କ୍ୱେଶ୍ଚନ୍, 40 ମାର୍କର ରହିବ। ତାପରେ ରହିଛି ଆପଣଙ୍କର ଇଂଲିଶ। ଇଂଲିଶରେ ଠିକ୍ 40ଟି କ୍ୱେଶ୍ଚନ୍, 40 ମାର୍କ ରହିବ। ଜେନେରାଲ ପେପର ଗୋଟେ ରହିବ, ଏଥିରେ ଆପଣଙ୍କର ସବଜେକ୍ଟ ୱାଇଜ୍ ଆସିବ, ଅର୍ଥାତ୍ ସୋସିଆଲ ଷ୍ଟଡି, ଇଣ୍ଡିଆନ୍ କଲଚର, ଏଇସବୁ କ୍ୱେଶ୍ଚନ୍ ଆସିବ ଏଇ ଜେନେରାଲ ପେପରରେ। ଏଇଟା ଆପଣ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିକି ଡିଟେଲ୍ସ ମଧ୍ୟ ପାଇପାରିବେ। ସେଥିରେ ଠିକ୍ ସେମିତି ଆପଣଙ୍କର 40ଟି କ୍ୱେଶ୍ଚନ୍, 40 ମାର୍କର ରହିବ। ତାପରେ ରହୁଛି ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ସେଥିରୁ ଆପଣଙ୍କର 40ଟି କ୍ୱେଶ୍ଚନ୍, 40 ମାର୍କ ଟୋଟାଲ୍ ଉପରେ ରହିବ। ଏବଂ ଏଥିରେ ଟୋଟାଲ୍ ମାର୍କ ଦେଖିବାକୁ ଗଲେ ଆପଣଙ୍କର ଟୋଟାଲ୍ ଉପରେ ରହୁଛି ଆପଣଙ୍କର 200 ମାର୍କ। ଟୋଟାଲ୍ ଆପଣଙ୍କର ଏଇ ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡ଼ିନେଟର ପାଇଁ ଟୋଟାଲ୍ ମାର୍କ ରହୁଛି 200 ମାର୍କ, ଯେଉଁଟା ସମୟ ପାଇବେ 120 ମିନିଟ୍, ଅର୍ଥାତ୍ ଆପଣ 2 ଘଣ୍ଟା ସମୟ ପାଇବେ। ଅନଲାଇନ୍ ଟେଷ୍ଟ ରହିବ, ସବୁ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ରହିବ। ନେକ୍ସଟ ରହିବ ଆପଣଙ୍କର ଯେଉଁ ଆକାଉଣ୍ଟ କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ଯେଉଁମାନେ ଆବେଦନ କରିବେ, ତାଙ୍କ ପାଇଁ ସବଜେକ୍ଟ ରହିଛି ରିଜନିଂ ରହିଛି 40ଟି କ୍ୱେଶ୍ଚନ୍ 40 ମାର୍କର। ତାପରେ ଆକାଉଣ୍ଟାନ୍ସି ନଲେଜ, ତାଙ୍କର ଯେଉଁ ସବଜେକ୍ଟ ରହୁଛି ଆକାଉଣ୍ଟାନ୍ସି ବିଷୟରେ, ସେଇ ଉପରେ କ୍ୱେଶ୍ଚନ୍ ରହିବ 40ଟି କ୍ୱେଶ୍ଚନ୍ 40 ମାର୍କର। ତାପରେ ରହୁଛି ଇଂଲିଶରେ ଠିକ୍ ସେମିତି 40ଟି କ୍ୱେଶ୍ଚନ୍ 40 ମାର୍କର ରହିବ। ତାପରେ କମ୍ପ୍ୟୁଟର ନଲେଜ ରହୁଛି ଆପଣଙ୍କର 40ଟି କ୍ୱେଶ୍ଚନ୍ 40 ମାର୍କ ରହିବ। ତାପରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ସେଥିରୁ ଠିକ୍ ସେମିତି 40ଟି କ୍ୱେଶ୍ଚନ୍ 40 ମାର୍କ ରହିବ। ଏଥିରେ ବି ଠିକ୍ ସମୟ ପାଇବେ ଆପଣଙ୍କର 120 ମିନିଟ୍ ଟୋଟାଲ୍ ଉପରେ ସମୟ ପାଇବେ, ଯେଉଁଟାକି ଆପଣଙ୍କର 2 ଘଣ୍ଟାର ସମୟ ପାଇବେ ଟୋଟାଲ୍ ଉପରେ। ଆପଣ ଏଇ ରିଟିନ୍ ଏକ୍ଜାମିନେସନ୍ କ୍ୱାଲିଫାଇ କଲା ପରେ ଆପଣଙ୍କର ଯେଉଁ ପର୍ସନାଲ୍ ଇଣ୍ଟରଭ୍ୟୁ ରହୁଛି କି ଆପଣଙ୍କର ଟାଇପିଂ ସ୍କିଲ୍ ଟେଷ୍ଟ ରହୁଛି, ଇଏ କ୍ୱାଲିଫିକେସନ୍ ଆପଣ ଇୟାକୁ କ୍ୱାଲିଫାଇ କଲା ପରେ ଯାଇକି ତାର ଡିଟେଲ୍ସ ରହିବ। ନେକ୍ସଟ ରହୁଛି ଆପଣଙ୍କର ମଲ୍ଟିଟାସ୍କିଂ ଷ୍ଟାଫ୍। ମଲ୍ଟିଟାସ୍କିଂ ଷ୍ଟାଫ୍ରେ ରହିଛି ଆପଣଙ୍କର ସବଜେକ୍ଟ ରହିଛି ରିଜନିଂ, 25ଟି କ୍ୱେଶ୍ଚନ୍ ଆସିବ, 25 ମାର୍କ। ତାପରେ ରହୁଛି ଆପଣଙ୍କର ଜେନେରାଲ ଆୱାରନେସ୍, ସେଥିରେ ଠିକ୍ ସେମିତି 50ଟି କ୍ୱେଶ୍ଚନ୍ ପାଇବେ, 50 ମାର୍କର। ତାପରେ ଇଂଲିଶ ରହୁଛି 50ଟି କ୍ୱେଶ୍ଚନ୍ 50 ମାର୍କ। ତାପରେ ରହୁଛି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ସେଥିରେ 25ଟି କ୍ୱେଶ୍ଚନ୍ 25 ମାର୍କର ଟୋଟାଲ୍ ଉପରେ ରହିବ। ଏଥିରେ ଆପଣଙ୍କ ଟୋଟାଲ୍ ଉପରେ 150 ମାର୍କର ଟୋଟାଲ୍ ଆପଣଙ୍କର ଏକ୍ଜାମ୍ ରହିବ। ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ 150 ମାର୍କ ରହୁଛି, ଟୋଟାଲ୍ ଉପରେ 150 ମାର୍କ ରହିବ ଏବଂ ସମୟ ପାଇବେ ଇଏ ବି 120 ମିନିଟ୍ ଆପଣ ସମୟ ପାଇବେ, ଟୋଟାଲ୍ ଉପରେ 120 ମିନିଟ୍ ସମୟ ପାଇବେ। ଏବଂ ଯଦି ଆପଣ ଆଡ଼ଭର୍ଟାଇଜମେଣ୍ଟ ଚାହୁଁଛନ୍ତି, ଦେଖିପାରୁଥିବେ ଏଠି କ୍ଲିକ୍ ହେୟାର ଅପସନ୍ ଅଛି। ଆପଣ ଏଇ କ୍ଲିକ୍ ହେୟାର ଅପସନ୍ରେ କ୍ଲିକ୍ କରିକି ଆପଣ ଚାହିଁଲେ ଆଡ଼ଭର୍ଟାଇଜମେଣ୍ଟ ପାଇପାରିବେ। ଯଦି ଆପ୍ଲାଏ ଅନଲାଇନ୍ କରିବାକୁ ଚାହୁଁଛନ୍ତି, କ୍ଲିକ୍ ହେୟାରରେ କ୍ଲିକ୍ କରିକି ଆପଣ ଆପ୍ଲାଏ ମଧ୍ୟ ଅନଲାଇନ୍ ମାଧ୍ୟମରେ କରିପାରିବେ। ଅଫିସିଆଲ୍ ୱେବସାଇଟ୍ ଯଦି ଭିଜିଟ୍ କରିବାକୁ ଚାହୁଁଛନ୍ତି, ଏଠି କ୍ଲିକ୍ ହେୟାରରେ କ୍ଲିକ୍ କରିକି ଆପଣ ଚାହିଁଲେ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ। ଇଏ ମୋର ଅଫିସିଆଲ୍ ୱେବସାଇଟ୍ ww.odishafreejob.com, ଆପଣ ଚାହିଁଲେ ଭିଜିଟ୍ କରିପାରିବେ। ଡେସ୍କ୍ରିପସନ୍ ମଧ୍ୟ ମୁଁ ତାର ଲିଙ୍କ୍ ଦେଇଦେବି, ଆପଣ ଲିଙ୍କରେ କ୍ଲିକ୍ କରିକି ମୋର ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ। ଡିଟେଲ୍ସ ମଧ୍ୟ ପିଡିଏଫ୍ର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଲିଙ୍କରେ କ୍ଲିକ୍ କରିକି ପିଡିଏଫ୍ ମଧ୍ୟ ଡାଉନଲୋଡ଼ କରିପାରିବେ। ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ସେଥିରୁ ଆପଣ ପିଡିଏଫ୍ ଏବଂ ମୋର ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଆପଣ ପାଇପାରିବେ। ଏ ଭିଡ଼ିଓରେ ବାସ୍ ଏତିକି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆପଣ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି, ପୁଣି କିଛି ଅପଡ଼େଟ୍ ନେଇକି ଆସିବି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।